ସରକାରୀ ନିୟମକୁ ଫୁ, ରାଜଧାନୀରେ ମଦର ବେଆଇନ ବିକ୍ରି। ବିଭିନ୍ନ ସ୍ଥାନରେ ଅଫଲାଇନରେ ଚାଲିଛି ମଦ କିଣାବିକା। କରୋନା ଗାଇଡଲାଇନକୁ ନ ମାନି ଗ୍ରାହକଙ୍କ ଭିଡ଼। 2 ମାସ ବନ୍ଦ ପରେ ଶେଷରେ ଉଡ଼ିଲା ଡୋମେଷ୍ଟିକ୍ ଫ୍ଲାଇଟ୍। ଦିଲ୍ଲୀ, ମୁମ୍ବାଇ ସମେତ 60ରୁ ଅଧିକ ସ୍ଥାନରୁ 380 ବିମାନ ଉଡ଼ାଣ। ଭୁବନେଶ୍ୱରରେ ପ୍ରଥମେ ପହଞ୍ଚିଲା ଦିଲ୍ଲୀରୁ ଆସିଥିବା ବିମାନ। ହାଇଦ୍ରାବାଦ, କୋଲକାତା ଓ ଝାରସୁଗୁଡ଼ାକୁ ବିମାନ ବାତିଲ। ହୁ ହୁ ହୋଇ ବଢୁଛି କରୋନା। ଦେଶରେ ମୃତ୍ୟୁ ସଂଖ୍ୟା 4021। 24 ଘଣ୍ଟାରେ ଗଲା 154 ଜଣଙ୍କ ଜୀବନ। କେବଳ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 50,000 ଉପରେ। ବିଶ୍ୱରେ କରୋନାର ନୂଆ ହଟସ୍ପଟ ବ୍ରାଜିଲ। ସପ୍ତାହକରେ 3.5 ଲକ୍ଷ ଆକ୍ରାନ୍ତ ଚିହ୍ନଟ ପରେ ଦ୍ୱିତୀୟ ସର୍ବାଧିକ କରୋନା ରୋଗୀଙ୍କ ରାଷ୍ଟ୍ର। ଆମେରିକାରେ ମଧ୍ୟ ସ୍ଥିତି ଜଟିଳ। ୟୁରୋପରେ ଧୀରେ ଧୀରେ ସୁଧୁରୁଛି ସ୍ଥିତି। ପୁଣି ଅମାନିଆ ହେଲେ ପ୍ରବାସୀ ଓଡ଼ିଆ। ବଲାଙ୍ଗୀର କଣ୍ଟାବାଞ୍ଜିରେ ଟ୍ରେନ୍ର ଚେନ୍ ଟାଣି ଅଧା ବାଟରେ ଓହ୍ଲାଇଲେ 300ରୁ ଅଧିକ ଶ୍ରମିକ। ଗୁଜରାଟ ଗାନ୍ଧୀନଗରରୁ କଟକ ନିର୍ଗୁଣ୍ଡି ଆସୁଥିଲା ଟ୍ରେନ୍। ଅନୁମତି ପରେ ମଧ୍ୟ ଚାଲିଲା ନାହିଁ ଘରୋଇ ବସ୍। ରାଜ୍ୟ ସରକାର ଏଯାଏଁ ଆଲୋଚନା ପାଇଁ ଡାକିନଥିବା କହିଲା ସଂଘ। ଗାଇଡଲାଇନ ସହିତ ରାସ୍ତାରେ ଗଡ଼ିଲା ଅଟୋ ଟ୍ୟାକ୍ସି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ। 4 ଦିନ ଯାଏଁ ଉତ୍ତର ପଶ୍ଚିମ ଦିଗରୁ ଗରମ ଓ ଶୁଷ୍କ ବାୟୁ ପ୍ରବାହ ପୂର୍ବାନୁମାନ। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଖରା ପ୍ରତି ସତର୍କ ରହିବାକୁ ଏସ୍ଆରସିଙ୍କ ପରାମର୍ଶ। ଏବଂ ଦିଲ୍ଲୀ ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆଜି ପାଳନ ହେଉଛି ଇଦ୍। ନିରାଡମ୍ବର ଭାବେ ପାଳନ କରୁଛନ୍ତି ମୁସଲିମ ଧର୍ମାବଲମ୍ବୀ। କୋଭିଡ ଗାଇଡଲାଇନ ଯୋଗୁଁ ସମୂହ ନମାଜ ପାଠ ବନ୍ଦ।